ଅନୁଶାସନ ଆଜି କାହା ପାଇଁ କୁହାଯାଇଛି? ଯେଉଁମାନେ ଦଳୀୟ ଶୃଙ୍ଖଳାକୁ ଉଲ୍ଲଂଘନ କରି ବିଧାୟକଙ୍କର ନିର୍ଦ୍ଦେଶରେ ହେଉ ଅବା ବିନା ନିର୍ଦ୍ଦେଶରେ ହେଉ ଉନ୍ମତ୍ତ କାଣ୍ଡ ଭିଆଇଲେ ଏବଂ ଦଳର ସାଂସଦଙ୍କ ଉପରେ ଆକ୍ରମଣ କଲେ, ଅନୁଶାସନ ତାଙ୍କ ପାଇଁ ନା ଅନୁଶାସନ ବୈଜୟନ୍ତ ପଣ୍ଡାଙ୍କ ପାଇଁ? ଯେତେବେଳେ ଆଜି ପ୍ରତାପ ଜେନା କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଜାଣି ମଧ୍ୟ ସାଂସଦ କାହିଁକି ସେହି ସ୍ଥାନକୁ ଗଲେ? ଅର୍ଥାତ୍ ଜଣେ ଲୋକ ପ୍ରତିନିଧି ନିଜ ନିର୍ବାଚନ ମଣ୍ଡଳୀ ଯିବା ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିବେ। ଯଦି ସ୍ଥିତି ତାଙ୍କ ସପକ୍ଷରେ ନାହିଁ ତାହେଲେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ ନାହିଁ, ଅର୍ଥାତ୍ ତାଙ୍କୁ ଭୋଟ ଦେଇଥିବା ଲୋକମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। ୟାକୁ ଯଦି ଇଣ୍ଟରପ୍ରିଟ କରାଯାଏ, ପ୍ରତାପ ଜେନାଙ୍କ କଥାରୁ କିଛି ଏଭଳି ଗୋଟିଏ ବକ୍ତବ୍ୟ ଏବଂ ଏଭଳି ଗୋଟିଏ ଲାଇନ୍ ଗଣମାଧ୍ୟମ ସାମ୍ନାକୁ ଆସୁଛି। ଭିକ୍ଟର ରବି ଦାସ ବରିଷ୍ଠ ସାମ୍ବାଦିକ, ଦେବାଶିଷ ନାୟକ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ବିଜୁ ଜନତା ଦଳ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମୁଖପାତ୍ର ଭାରତୀୟ ଜନତା ପାର୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଅନୁଶାସନ ଦଳ ଭିତରେ ଆଉ କିଛି ଅଛି କି ନା ଅନୁଶାସନ କେବଳ ଗୋଟିଏ ଶବ୍ଦ ଯାହା ଗଣମାଧ୍ୟମ ସାମ୍ନାରେ ଉଚ୍ଚାରଣ କରିବା ପାଇଁ, ଏବଂ ଏହି ଅନୁଶାସନର ଶବ୍ଦର ଅର୍ଥ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଧୀରେ ଧୀରେ ଭୁଲି ଯାଉଛନ୍ତି?
ସ୍ୱୟଂ ବାବୁ, ପ୍ରଥମେ ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ ଏବଂ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେମାନେ ହେଲୁ ଜନପ୍ରତିନିଧି।
ଆଜ୍ଞା,
ଲୋକମାନଙ୍କ ଆଶୀର୍ବାଦରେ ଆମେ ଆସିକି ଚେୟାରରେ ବସୁଛୁ। ଆମମାନଙ୍କର ଶାଳୀନତା ଏବଂ ଯେଉଁ ହମ୍ବଲନେସ୍, ଆମେ ଯଦି ଆଜି ବିଜୁ ଜନତା ଦଳରେ ଅଛୁ, ଆମେ ଶିଖିବା ଉଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଯେ କାହାକୁ କୁହାଯାଏ ଗୋଟେ ହମ୍ବଲନେସ୍। ଏଇ ଯେଉଁ ଘଟଣା ସବୁ ଘଟୁଛି, unfortunate, I strongly condemn,
ସେଟା ଔଦ୍ଧତ୍ୟ, ଏଟା ନେତାଙ୍କର ଔଦ୍ଧତ୍ୟ ଧୀରେ ଧୀରେ ଅହଙ୍କାର ଏତେ ମାତ୍ରାକୁ ଆସିଗଲାଣି।
I strongly condemn Swayam Babu, I strongly condemn. ଯିଏ ବି ହେଇଥାନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, we respect ହିମ୍, ସେ ଆମ ଦଳର ଜଣେ MP। ଯେକୌଣସି ଦଳର ବା ଅନ୍ୟାନ୍ୟ ଗୋଟେ ଗରିବ ଲୋକଟେ, ସାଧାରଣ ଜନତା ବି ହେଇଥାଉ, ଆମର କୌଣସି ଅଧିକାର ନାହିଁ ଫିଜିକାଲ ଆସଲ୍ଟ କରିବାର।
ରାଇଟ୍,
ବିରୋଧ କରିବାର ରାଜନୀତିରେ ଅଧିକାର ଅଛି, ତାର ବିଭିନ୍ନ ପନ୍ଥା ଅଛି, କିନ୍ତୁ ଫିଜିକାଲ ଆସଲ୍ଟ କରିବାର ସେ ଅଧିକାର ଲରେ କାହାକୁ ଦିଆଯାଏ ନାହିଁ।
ହଁ ସାର୍, ଆଜି ସାର୍ ଗୋଟେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବରୀରେ ଜଣେ ସାଂସଦଙ୍କୁ ଆପଣଙ୍କର ସେଗମେଣ୍ଟରେ ଜଣଙ୍କୁ ବିରୋଧ କରାଯିବ ଏବଂ ଆପଣଙ୍କ ବିନା ଇଙ୍ଗିତରେ ସମ୍ଭବ କି? ଜଣେ ଏତେ ବଡ଼ ଷ୍ଟେପ୍ ଗୋଟିଏ ଦଳର କର୍ମୀମାନେ କେବେ ନେଇପାରିବେ କି?
ନାଇଁ, ଦେଖନ୍ତୁ, ଏଥିରେ କିଛି ନା କିଛି କୋଉଠି ଅସୁବିଧା ରହିଛି। ଆଜି
ପ୍ରତାପ ଜେନାଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ଦେହରୁ ଉର୍ଦ୍ଧ୍ୱରେ ରଖାଯିବ କି ସାର୍?
ଦେଖନ୍ତୁ, ପ୍ରତାପ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଯାହା, ଯେହେତୁ ସିଏ ସେଠିକାର କର୍ତ୍ତା ବା ମୁଖ୍ୟ, ସେ ନିଶ୍ଚୟ ତାଙ୍କୁ ଉତ୍ତରଦାୟୀ କରାଯିବ।
ଏବଂ ଆଜି ସେ କହିଛନ୍ତି ମୁଁ ଶିରିଡ଼ିରେ ଥିଲି, ଅର୍ଥାତ୍ ଶିରିଡ଼ିରୁ ଫୋନ ଯୋଗେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ନାଇଁ, ସେ ଯାଇଥିଲେ, ଶିରିଡ଼ି ଯାଇଥିଲେ, ଶିରିଡ଼ି ଯାଇଥିଲେ, ଶ୍ରୀ ପ୍ରତାପ ବାବୁ ଶିରିଡ଼ି ଯାଇଥିଲେ, ସେଟା ସତ୍ୟ।
ଆଜ୍ଞା
କିନ୍ତୁ ଏଭଳିଆ ଘଟଣା ମୁଁ ଯାହା ଦେଖୁଥିଲି, ବୈଜୟନ୍ତ ବାବୁଙ୍କ ଅଫିସରୁ ମଧ୍ୟ କୁହାଯାଇଥିଲା ଯେ ତାଙ୍କୁ ଯୋଗାଯୋଗ କରାଯାଇଥିଲା, ତାଙ୍କୁ ଜଣାଯାଇଥିଲା, ଫଳକରେ ମଧ୍ୟ ସେ ଯେଉଁ ନେମ୍ ପ୍ଲେଟ୍ କରାହେଇଥିଲା ସେଥିରେ ତାଙ୍କ ନାଁ ରଖାଯାଇଥିଲା।
ଆଜ୍ଞା
ଏଇ ଯେଉଁ MP ଆଉ ବିଧାୟକମାନଙ୍କ ଭିତରେ ଯେଉଁ ଦୂରତା ପ୍ରକାଶ ପାଉଛି, ଏହା ଶୁଭଙ୍କର ନୁହେଁ ବିଜୁ ଜନତା ଦଳ ପାଇଁ।
ଆଚ୍ଛା
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ରିଆକ୍ଟ କରିଛନ୍ତି ଏବଂ ମୁଁ ଅର୍ଜ କରିବି ପୋଲିସ ଭାଇମାନଙ୍କୁ ଯେ ଯେହେତୁ ପୋଲିସ ଭାଇମାନେ ସେଠି ନିଜେ ପ୍ରେଜେଣ୍ଟ ଥିଲେ, ସୋ ମୋଟୋ ଏଫଆଇଆର କରିକି ଯିଏ ଲକୁ ହାତକୁ ନେଇଛି, ହୁ ଏଭର ମେ ବି ହେଇଛି, ଯୋଉ ଦଳ ରହିଥାନ୍ତୁ ନା କାହିଁ, ସାଧାରଣ ଲୋକ ହେଇଥାନ୍ତୁ ନା କାହିଁକି ବା ଗୁଣ୍ଡା ବି ହେଇଥାନ୍ତୁ ନା କାହିଁକି, ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆଚ୍ଛା ଆଚ୍ଛା ଶ୍ରୀଯୁକ୍ତ ଦେବାଶିଷ ନାୟକ, ଦଳ ଭିତରେ ବର୍ତ୍ତମାନ ଦିଲ୍ଲୀ ନେତା ଓ ରାଜ୍ୟ ନେତା ଗୋଟିଏ ଫାଟ ତିଆରି ହେଇଛି। ଏହି ଫାଟ ଆଗରୁ ଧୀରେ ଧୀରେ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଏହି ଫାଟ ଜଳ ଜଳ ହୋଇ ଦେଖାଯାଉଛି।
ମତେ ତ ଲାଗୁଛି ସ୍ୱୟଂ ବାବୁ ଆକୁ କରାଯାଉଛି ଜାଣି ଶୁଣିକି।
କିଏ କରୁଛି?
ଆକୁ ମୁଁ ସେ କଥା ହୁଏତ ଦଳର ଡିସିପ୍ଲିନ ଅନୁସାରେ ମୁଁ ଏଇଠି ପ୍ରକାଶ କରିପାରିବି ନାହିଁ।
ଜାଣିଶୁଣି ଦଳ ଭିତରେ ଫାଟ ତିଆରି କରାଯାଉଛି,
ଆପଣଙ୍କର ଫାଟ କରାଯାଉଛି, ଗଣ୍ଡଗୋଳ କରାଯାଉଛି, ବିଚଳିତ କରାଯାଉଛି ଲୋକମାନଙ୍କୁ।
ନେତା ନେତାଙ୍କ ଭିତରେ।
ଆମେ ୟେସ୍, ଆମକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ନିକଟରେ ଆପଣ ଦଳୀୟ ମିଟିଂ କରିକି, ଦି ଥର ମିଟିଂ କରିକି ଯେ ହମ୍ବଲ ହୁଅ, ସାଧାରଣ ଲୋକଙ୍କ ପାଖକୁ ଯାଅ, ଡେଭଲପମେଣ୍ଟର ମୁଦ୍ଦା ନେଇକି ଯାଅ।
ଆଜ୍ଞା, କିଏ ସାର୍ ଉସ୍କାଉଛି? ସାର୍ କିଏ ଉସ୍କାଉଛି?
ଏଇଟା କ'ଣ ଡେଭଲପମେଣ୍ଟ ମୁଦ୍ଦା ନେଇକି ଯିବା ପାଇଁ?
ଦଳ ଭିତରେ ନେତା ଉସ୍କାଉଛନ୍ତି ନା ଆଉ କିଏ ଉସ୍କାଉଛନ୍ତି?
ସେ କଥା ଆମେ ବିଚାର ଆମେ ନେଉଛୁ। ଏଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, କୌଣସି ଜାଗାରେ ବିଶୃଙ୍ଖଳା ନ ହୁଏ, ବିଜୁ ଜନତା ଦଳ ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ ଯଦି କୌଣସି ବ୍ୟକ୍ତି,
ସାର୍ ସାଂସଦ ଯୋଉ ଇଙ୍ଗିତ କରିଛନ୍ତି ସେ ଇଙ୍ଗିତ ସହିତ ଆପଣ ଏକମତ ଯେ ଦଳ ଭିତରେ ଡିଷ୍ଟର୍ବାନ୍ସ ତିଆରି କରାଯାଉଛି, ଅଫିସର ମାନେ ଡିଷ୍ଟର୍ବାନ୍ସ ତିଆରି କରୁଛନ୍ତି, ଅଫିସର ଆଉ ଅଫିସର୍ସ?
ଦେଖନ୍ତୁ, ମୁଁ ସେ କଥା ମୁଁ କାଲି କହିଥିଲି ଗୋଟେ ମିଡ଼ିଆରେ। ମୁଁ ଯେହେତୁ ସେକ୍ରେଟେରିଏଟ୍ରେ ମୁଁ କମରା ପାଇନି କି ସେଠି ବସିନି କି ମୋତେ କୌଣସି ଦାୟିତ୍ୱ ଦେଇନାହାନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେ ଅଫିସରଙ୍କ ଉପରେ କୌଣସି ଟିପ୍ପଣୀ ମୁଁ ଦେବିନି।
ଆଜ୍ଞା, ଆଚ୍ଛା
ସେ ଉପରେ ମୁଁ ପଲିଟିକାଲ ଇଏରେ ମୁଁ ଟିପ୍ପଣୀ ଦେବି।
ସାର୍, ଆପଣଙ୍କର ଆକଳନ କଣ? ଆପଣ ଜଣେ ବରିଷ୍ଠ ରାଜନେତା, ଆପଣ ଗୋଟିଏ ସମୟ ଏମିତି ଥିଲା ନବୀନ ନିବାସ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆପଣ ନିକଟତର ଥିଲେ।
କାହିଁ ମୁଁ ଏବେ ବି
ଷ୍ଟାଇଲ ଅଫ ଫଙ୍କସନ ଆଜିର ଦିନରେ କୌଣସି ନା କୌଣସି ଜାଗାରେ ଦଳର କଣ୍ଟ୍ରୋଲ ନବୀନ ପଟ୍ଟନାୟକଙ୍କ ହାତରେ ଅଛି ନା ବୈଜୟନ୍ତ ପଣ୍ଡା ଯେଉଁ କଥା କହୁଛନ୍ତି ଅଫିସର ବ୍ରାକେଟରେ ଏସ୍, ଅର୍ଥାତ୍ ଜଣେ କିମ୍ବା ଏକାଧିକ ଅଫିସର ଦଳକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେଉଛନ୍ତି ଆଉ ତାଙ୍କରି ଇଙ୍ଗିତରେ ଏଭଳି ଗୋଟିଏ ଗୋଟିଏ କାଣ୍ଡ ଭିଆଯାଉଛି?
ଦେଖନ୍ତୁ, ନବୀନ ବାବୁଙ୍କୁ ୟା ଭିତରେ ଟାଣନ୍ତୁ ନାହିଁ। ନବୀନ ବାବୁ ସବୁବେଳେ ଜାଣିଛନ୍ତି ଆପଣ ପ୍ରତ୍ୟେକ, he will never approve this kind of ଏଇ ଯେଉଁ ଯାହା ଘଟଣା ସବୁ ଘଟିଲା, he will never approve. ମୁଁ ଆପଣଙ୍କୁ କହୁଛି, ତାଙ୍କଠୁ ସବୁଠୁ ଏତେ ହମ୍ବଲ ମୁଁ ଆଜି କହିସାରିଲିଣି, ଭାରତବର୍ଷରେ ଭଳିଆ ନେତା ଦେଖିବେନି।
ଆଚ୍ଛା, ଓକେ,
କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଆପଣଙ୍କର, ମୁଁ କହୁନି ଯେ ଅଫିସର କେବେ କହିବେ ନାହିଁ ଯେ ଅମୁକ ଏମଏଲଏକୁ ବା ମନ୍ତ୍ରୀଙ୍କୁ ତମେ ମ୍ୟାନ୍ ହ୍ୟାଣ୍ଡେଲ କର।
ଆଚ୍ଛା,
ଏ ଯେଉଁ ଉପରେ ପଡ଼ିକି ଦଳର ସ୍ୱାର୍ଥକୁ ନ ନେଇକି ଯେଉଁ କିଛି ଲୋକ ବା ବ୍ୟକ୍ତି ଏଥିରେ ସମ୍ପୃକ୍ତ ହେଉଛନ୍ତି, ମୁଁ ତାଙ୍କୁ ୱାର୍ଣ୍ଣ କରୁଛି, ଦଳର କ୍ଷତି ହେଲା ଭଳିଆ କୌଣସି କଥା ନ କରନ୍ତୁ।
ହୁଁ ହୁଁ ସାର୍, ସେମାନେ ରାଜନେତା ନା ଅଫିସର?
ଦେଖନ୍ତୁ, ମୁଁ ଅଫିସର କଥା, ଅଫିସର କାହିଁ ସେଥିରେ ଇନଭଲ୍ଭ ହେବେ? ଅଫିସର କାହିଁ ଇନଭଲ୍ଭ ହେବେ?
ଦଳକୁ କୋଉମାନେ କ୍ଷତି ପହଞ୍ଚାଉଛନ୍ତି?
କ'ଣ ପାଇଁ ଅଫିସର?
କୋଉମାନଙ୍କୁ ଆପଣ ସାର୍ ୱାର୍ନ କରିବାକୁ ଚାହିଁବେ ଯୋଉମାନେ ଦଳୀୟ ମ୍ୟାଟରରେ ଉପରେ ପଡି କାମ କରୁଛନ୍ତି?
ଆଜି ଦେଖନ୍ତୁ, ନାଇଁ, ସ୍ୱୟଂ ବାବୁ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଖରେ ଅଫିସର ହିଁ କାମ କରନ୍ତି।
ଆଜ୍ଞା,
ସେଠି ପଲିଟିକାଲ ଲୋକ ପଲିଟିକାଲ ଲୋକ କାମ କରନ୍ତି, ଅଫିସର ଅଫିସର କାମ କରନ୍ତି।
ଆଚ୍ଛା,
ଆପଣ ସେ ଭାବନ୍ତୁନି।
ସାର୍, ଆପଣ କାହାକୁ ୱାର୍ନ କରିବାକୁ ଚାହିଁବେ ଆଜି ଯୋଉମାନେ
ମୁଁ ୱାର୍ନ କରିବାକୁ ଚାହୁଁଛି ବିଜୁ ଜନତା ଦଳ ବା ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମୁଁ ୱାର୍ନ କରିବାକୁ ଚାହୁଁଛି, ବିଜୁ ଜନତା ଦଳର ସମ୍ମାନ କ୍ଷୁଣ୍ଣ କଲା ଭଳିଆ କୌଣସି କଥା କରନ୍ତୁ।
ସ୍ପଣ୍ଟାନିୟସ୍ ନା pre plan?
No, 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 it is not. ଦେଖନ୍ତୁ, ପ୍ରି ପ୍ଲାନ୍ କି ସ୍ପଣ୍ଟାନିୟସ୍ କାହିଁକି, I am not part of that incident, ସେ କଥା ନୁହେଁ, କିନ୍ତୁ ଏ କଥା ହେବା ଉଚିତ ନୁହେଁ।
ଓକେ, ଏଟା ଦଳୀୟ ଭାବମୂର୍ତ୍ତିକୁ ନଷ୍ଟ କରିଛି।
ବାସ୍, କ୍ଷୁଣ୍ଣ କରୁଛି, ଦଳୀୟ ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି।
ଓକେ ସାର୍, ଏଠି ଆକ୍ସନର କଥା କୁହାଯାଇଛି। ଶ୍ରୀଯୁକ୍ତ ରବି ଦାସ, ଅନୁଶାସନ କାହା ପାଇଁ ଏଠି ଲାଗୁ ହେଉଛି? ବୈଜୟନ୍ତ ପଣ୍ଡାଙ୍କ ପାଇଁ ନା ଆମେ ବୁଝିବା ପ୍ରତାପ ଜେନାଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଯଦି କାଲିର ଘଟଣାବଳୀ ଦେଖିବେ, ତାପରେ ବୈଜୟନ୍ତ ପଣ୍ଡା ସିଧାସଳଖ ଭାବରେ କହୁଛନ୍ତି ଦଳ କାହା ଦ୍ୱାରା ପରିଚାଳିତ ହେଉଛି ଆଉ ଦଳ ପରିଚାଳିତ କରୁଥିବା କିଛି ଅଫିସରଙ୍କୁ ସେ ଟାର୍ଗେଟ କରୁଛନ୍ତି। ସିଏ ଇଭିନ୍ ବିଧାୟକଙ୍କୁ ଦାୟୀ କରୁନାହାନ୍ତି। ଆପଣ ଦେଖିବେ ତାଙ୍କ ବକ୍ତବ୍ୟରେ, ଯଦିଓ ବିଧାୟକଙ୍କୁ ଅଣାଯାଉଛି ଏବଂ ବିଧାୟକ ନ୍ୟାଚୁରାଲ ନ କହିଥିଲେ ତାଙ୍କ ଲୋକମାନେ କରିନଥାନ୍ତେ, ଏକଥା ମଧ୍ୟ କୁହାହେଉଛି, କିନ୍ତୁ ବୈଜୟନ୍ତ ପଣ୍ଡା ଯାହା କହିଛନ୍ତି ଇମିଡ଼ିଏଟ୍ ତାଙ୍କ ଉପରେ ଏ ଘଟଣା ପରେ ସେ ଯାହା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଫିସରକୁ ସେ ଟାର୍ଗେଟ କରିଛନ୍ତି, ଆଉ ସେ ଯେଉଁ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି, ଦେବାଶିଷ ଯେତେ ଯାହା ବୋଲି ଯେଉଁ ସେ ଅଫିସର ମାନେ କିଏ ଏହା ମଧ୍ୟ ବେଶ ପରିଷ୍କାର।
ଆଜ୍ଞା, ହୁଁ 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 ଆଜ୍ଞା, ହୁଁ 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 ହୁଁ
ସେ କାହାକୁ ମିନ୍ କରି କହୁଛନ୍ତି, କେଉଁମାନଙ୍କୁ ମିନ୍ କରି କହୁଛନ୍ତି, ଯେଉଁମାନଙ୍କ ଇଏ ରହୁଛି।
ଆଚ୍ଛା, ହୁଁ ହୁଁ
ଯେତେବେଳେ ଅନୁଶାସନ କଥା ଆସିବ, ସିଏ ଦଳର ନିଜର ଲୋକମାନଙ୍କ ବିରୁଦ୍ଧରେ ଅନୁଶାସନ କରିବା କଥା, ତାଙ୍କର କାହାକୁ କରିବେ?
ସାର୍, କାହା ପାଇଁ ଏଇଟା? ବୈଜୟନ୍ତ ପଣ୍ଡାଙ୍କ ପାଇଁ ଲାଗୁ ନା ପ୍ରତାପ ଜେନାଙ୍କ ପାଇଁ?
ଉଭୟଙ୍କ ପାଇଁ ଲାଗୁ ହେବ ନିଶ୍ଚିତ ଭାବରେ। ଯେତେବେଳେ ଲାଗୁ କରିବେ ସେ ଅନୁଶାସନ ଉଭୟଙ୍କ ପାଇଁ ଲାଗୁ ହେବ।
ହୁଁ
ଧରନ୍ତୁ ବୈଜୟନ୍ତ ପଣ୍ଡା ସାଂସଦ ନିଶ୍ଚିତ ଭାବରେ ସେଠିକାର, ଏବଂ ବିଧାୟକମାନଙ୍କ ସହିତ କି ସମ୍ପର୍କ ରଖିବେ?
ହୁଁ ଆଜ୍ଞା,
ବିଧାୟକମାନେ ସାଂସଦମାନେ ପରସ୍ପର ବିରୋଧୀ ଗୋଷ୍ଠୀରେ ଯାଇପାରିବେ ନାହିଁ, ପରସ୍ପରକୁ ବିରୋଧ କରିପାରିବେ ନାହିଁ, ତାଙ୍କ ଭିତରେ କି ସହଯୋଗ ରହିବା ଦରକାର, ଇଏ ମଧ୍ୟ ଗୋଟେ ଅନୁଶାସନ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା,
ଏଥିରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯଦି ଅନୁଶାସନ କରିବାକୁ ଚାହାନ୍ତି ସେଇଟା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯାହା ସମସ୍ତ ରାଜ୍ୟରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ କାଲି ଯେଉଁ ଘଟଣା ଘଟିଗଲା ସେଠି ନ୍ୟାସନାଲ ମିଡ଼ିଆ ମଧ୍ୟ ଥିଲେ, ଏ କଥା ସାରା ଭାରତବର୍ଷ ପ୍ରକାଶ ଅଛି।
ଆଜ୍ଞା ଆଜ୍ଞା, ରାଇଟ୍,
କାହିଁକି ପୋଲିସ ଯେ ଘଟଣାସ୍ଥଳରେ ଥିଲା ସେ କାହିଁକି ମାମଲାଟି କଲା, କୌଣସି ମାମଲା ଏବଂ
ଅଟକେଇ ପାରିଲା ନାହିଁ। ଏବଂ ଆଜି ପୋଲିସ କହୁଛି ଆମେ ଏଫଆଇଆର କୁ ଅପେକ୍ଷା କରିଛୁ।
ନାଇଁ, ସୋମୋଟୋ କରିପାରିବ,
ନା ନାଇଁ ପୋଲିସ ସିଏ ଯାହା କହୁଛନ୍ତି
ସୋମୋଟୋ କାହିଁକି ଏଯାଏଁ କରୁନାହିଁ?
ସୋମୋଟୋ କରିପାରିବେ।
କରିପାରିବେ। ପୋଲିସ ଘଟଣାସ୍ଥଳରେ ଥିଲା, କାହିଁକି କଲାନି? ଏବଂ କାହିଁକି ମଧ୍ୟ ମୁଁ ଆଉ ମଧ୍ୟ ବୁଝିପାରୁନି କାହିଁକି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ, ମୁଁ ସେ ନ ଦେଇପାରନ୍ତି, ତାଙ୍କର ଯେଉଁ ସମର୍ଥକ ମାନେ ଥିଲେ ସେମାନେ କାହିଁକି ଏଫଆଇଆର ଦେଲେ ନାହିଁ ଏଭଳି ଗୋଟେ ଆକ୍ସନ୍ ଯେତେବେଳେ ହେଲା।
ଆଜ୍ଞା, ହୁଁ ହୁଁ ଆଚ୍ଛା ଆଚ୍ଛା
ତେଣୁ ଏଇଠି ଗୋଟେ ବୁଝିବାକୁ ପଡ଼ୁଛି ଯେ ଉଭୟ ଗୋଷ୍ଠୀ ଚାହୁଁଛନ୍ତି କିଛି ନିଶ୍ଚିତ ଭାବରେ ମିଳାମିଶା ବା କେଉଁଠି ବାଟରେ ବାଟ।
ସାର୍, ଏଇଟା ଗୋଟେ ପଲିଟିକାଲ ମୁଭ୍। ଗୋଟେ ପଟେ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ରାଜନୈତିକ କ୍ଷେତ୍ରରେ ସମବେଦନା ଆସୁଛି, ବିଜେପି କଂଗ୍ରେସ ଭଳି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସମବେଦନା ଦେଉଛନ୍ତି, ଜାତୀୟ ସ୍ତରରେ କଥା ପ୍ରଚାରିତ ହେଉଛି, ବୈଜୟନ୍ତ ପଣ୍ଡାଙ୍କ ପାଇଁ ଗୋଟିଏ ମାଇଲେଜ ମିଳୁଛି, ସେଥିପାଇଁ ଏଇ ଘଟଣାକୁ ଏମିତି ରଫାଦଫା କରିବାକୁ ଉଦ୍ୟମ କରାଯାଉନଥାଇପାରେ। ଇଏ ଗୋଟିଏ ପଲିଟିକାଲ ମୁଭ୍ ବୈଜୟନ୍ତ ପଣ୍ଡାଙ୍କର, ଯେତେବେଳେ ବ୍ୟାକ୍ ପଛରେ ସେ ବର୍ତ୍ତମାନ ସମୟରେ ଅଛନ୍ତି, ମାଡ଼ ଖାଇଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଗୋଟିଏ ଗୋଟି ଚାଳନା କରାଯାଉଛି କି ସୁଚିନ୍ତିତ ଭାବରେ ଫର ପଲିଟିକାଲ ପର୍ପଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣାରେ ଯେଭଳି ଭାବରେ ହେଉଛି ବା ଯେଭଳି ଭାବରେ ପ୍ରଚାରିତ ହେଉଛି, ସେଥିରେ ବୈଜୟନ୍ତ ପଣ୍ଡାଙ୍କ ପ୍ରତି କିଛି ଅନୁକମ୍ପା ସୃଷ୍ଟି ହେଉଛି, ଯାହା ଆପଣ ଦେଖିଲେ ବିଜେପି ବାଲା, ବିଜେପି ତ ନାଇଁ, ବିଜେପି ହେଇପାରେ ଏଇ ଘଟଣାରେ ଯେମିତି କହୁଛନ୍ତି ଯେ କହିଛନ୍ତି ଯେ ଭିନ୍ନମତ ଯେଉଁମାନେ ପୋଷଣ, ତାଙ୍କୁ ଭିନ୍ନମତ ବୋଲି କାହିଁକି ଧରି ନେଇଛନ୍ତି, ଭିନ୍ନମତ ବୋଲି ଧରି ନେଇଛନ୍ତି ବିଜେପି ଯେ ଭିନ୍ନମତ ପୋଷଣ କରୁଛନ୍ତି।
ବିଜେପି କଂଗ୍ରେସ ଭଳି ରାଜନେତା ସାମ୍ନାକୁ ଆସୁଛନ୍ତି। ଆଜ୍ଞା,
କଥା ହେଉଛି ଯେ ଦଳ ଭିତରେ ତାଙ୍କର ଅନୁଶାସନ କରିବେ ନା ନାହିଁ, ଏଇଟା ତ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। ଦଳ ଭିତରେ କାହିଁକି ପୋଲିସ ଆକ୍ସନ ନ ନେଲା ତା ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ଏବଂ କିନ୍ତୁ ସିଏ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି କିଛି ଅଫିସର ଏବଂ ଯେଉଁ ଅଫିସର ମାନେ କହୁଛନ୍ତି ସେମାନେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ଅଛନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟି ଭିତରେ କାହିଁକି ପଶିଲା?
ନା, ମୋଟେ ଭାରତୀୟ ଜନତା ପାର୍ଟିର କୌଣସି ଆଗ୍ରହ ନାହିଁ ତା ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ଯେଉଁ କଥାଟି ହେଇଛି ବହୁତ ସ୍ପଷ୍ଟ ଦିବାଲୋକରେ ଘଟିଛି ଏବଂ ଟେଲିଭିଜନ ଆଜି 2 ଦିନ ହେଲା ତାକୁ ଚଲେଇଛି।
ଆଜ୍ଞା,
ତାପରେ ବି ଆଜି ଓଡ଼ିଶା ସରକାରଙ୍କର ପୋଲିସ ଅଧିକାରୀ ଯାହାଙ୍କ ଉପରେ ଦାୟିତ୍ୱ ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ଏଭଳିଆ କାଣ୍ଡ ଭିଆଇଛନ୍ତି ତାଙ୍କୁ ଗିରଫ କରିବା ଏବଂ ତାଙ୍କ ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନେବା, ଏ କାହିଁକି ନେଉନି?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଜଷ୍ଟ ଆପଣଙ୍କୁ କିଛି ଗୋଟେ ଦେଢ଼ ବର୍ଷ ପୂର୍ବର କଥା ମନେ ପକେଇଦେବି, ଯେତେବେଳେ ଏଇ ଅଣ୍ଡାମାଡ଼ର ପୁରା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କର କାର୍କେଡ ଉପରକୁ ଅଣ୍ଡାମାଡ଼ର ଏଇ ପୁରା ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ଯେତେବେଳେ ସେମାନଙ୍କୁ ଗିରଫ କରାଗଲା, ସେତେବେଳେ ଗୋଟିଏ ପ୍ରତିକ୍ରିୟା ରାଜନୈତିକ ସ୍ତରରେ ଆସିଥିଲା ଯେ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର କ'ଣ କାହାର ନାହିଁ କି? ଗୋଟିଏ ସରକାର କ'ଣ ତାକୁ ଛଡ଼େଇକି ନେଇଯାଇ ପାରିବ କି? ଆଜି ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କର କଥା ଆସିଛି ଏବଂ ଗୋଟିଏ ଦଳର ଆଭ୍ୟନ୍ତରୀଣ ରାଜନୀତିର ବିବାଦର ସୂତ୍ରପାତ ହେଇଛି, ସେତେବେଳେ ବିଜେପି ଏ ଭିତରକୁ ପ୍ରବେଶ କରିଛି। ଅର୍ଥାତ୍ ବୈଜୟନ୍ତ ପଣ୍ଡା ଆଉ ବିଜେପିକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ତାକୁ ଗୋଟିଏ ଆପଣମାନେ ଏଷ୍ଟାବ୍ଲିଶ କରାଉଛନ୍ତି କି ଯେ ବୈଜୟନ୍ତ ପଣ୍ଡା ବିଜେପିର ନିକଟତର ହେଉଛନ୍ତି ଏବଂ ବିଜେପି ସେଥିପାଇଁ ଏଇ ରାଜନୀତିରେ ପ୍ରବେଶ କରିଛି?
ସ୍ୱୟଂ ବାବୁ, ଏ ମୋଟେ ଆଭ୍ୟନ୍ତରୀଣ ନୁହେଁ, ଏ ପବ୍ଲିକରେ ହିଁ ଘଟିଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡାମାଡ଼ ମଧ୍ୟ ପବ୍ଲିକରେ ବି ହୋଇଥିଲା।
ଯାହା ଘଟିଛି ପବ୍ଲିକରେ ଘଟିଛି, ନାଇଁ ପବ୍ଲିକରେ ଘଟିଛି। ଏବଂ ସେ ଯାଇଛନ୍ତି ଗୋଟେ ମାନେ ପାନୀୟ ଜଳର ପ୍ରକଳ୍ପର ମାନେ ଉଦ୍ଘାଟନରେ
ନିଜ ପଇସା ଦେଇକି, ନିଜ ପଇସା ଦେଇ।
ଆଜ୍ଞା।
ସେଥିରେ ଯାଇଛନ୍ତି ମାନେ ପବ୍ଲିକ ୟୁଟିଲିଟିରେ ସେ ଯାଇଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ ଯିବା ପୂର୍ବରୁ 2 ଦିନ ପୂର୍ବରୁ ସେ ଟ୍ୱିଟ୍ କରିକି ତାଙ୍କର ଯାହା ଆଶଙ୍କା ସେ କଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ମୋତେ ଧମକ ଦିଆଯାଉଛି, ମୋତେ ଧମକ ଦିଆଯାଉଛି ଏବଂ ମୁଁ ସମସ୍ତ ଧମକ ସତ୍ତ୍ୱେ ମୁଁ ସେଠିକି ଯିବି।
ହୁଁ ହୁଁ ଆଚ୍ଛା ସାର୍, ହଁ।
ଏ ଯେଉଁ କଥା କହିଛନ୍ତି, ତାପରେ ବି ନିଜର ସାଂସଦଙ୍କ ପାଇଁ, ନିଜ ସାଂସଦ ନୁହନ୍ତୁ, ଓଡ଼ିଶା ସରକାରଙ୍କ ଓଡ଼ିଶା ସାଂସଦ, ତାଙ୍କ ପ୍ରତି କୌଣସି କର୍ତ୍ତବ୍ୟ କ'ଣ ପୋଲିସ ବିଭାଗର ନାହିଁ?
ହୁଁ ହୁଁ ଆଚ୍ଛା ସାର୍, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଇଏ ଗୋଟିଏ ଦଳୀୟ ଆଭ୍ୟନ୍ତରୀଣ ରାଜନୀତି ନାହିଁ କି?
ନାଇଁ, ମୁଁ ଆଭ୍ୟନ୍ତରୀଣ ରାଜନୀତି ଥାଇପାରେ, କିନ୍ତୁ ମୁଁ ଏଥିରେ ଆଭ୍ୟନ୍ତରୀଣ ରାଜନୀତି ଅପେକ୍ଷା ଗୋଟେ ସାଧାରଣ ଲୋକ ନୁହଁ, ଗୋଟେ ନିର୍ବାଚିତ ପ୍ରତିନିଧି ବି ସିକ୍ୟୋର୍ଡ ନୁହେଁ। ଆଗରୁ ମୁଁ ଦେଖିଛି ଯେ କିଭଳି ଭାବରେ ବିଜେପିର ମନ୍ତ୍ରୀଙ୍କ ଉପରେ ବରଗଡ଼ରେ ଆକ୍ରମଣ ହେଲା, ମାନେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକିରି ଆକ୍ରମଣ ହେଲା।
ସାର୍, ଯେତେବେଳେ ବିଜେଡିର ମନ୍ତ୍ରୀମାନଙ୍କ ଉପରେ ଅଣ୍ଡାମାଡ଼ର ଗୋଟେ ପ୍ରକ୍ରିୟା ଚାଲି ଆସିଥିଲା ଗତ କିଛି ମାସ ତଳେ, ସେତେବେଳେ ଗୋଟିଏ ୟାକୁ ଗଣତନ୍ତ୍ରରେ ପ୍ରତିବାଦର ସ୍ୱର ହିସାବରେ ଦେଖାଯାଉଥିଲା, ଆଉ ଆଜିର ଦିନରେ ଆପଣ ୟାକୁ ସୁରକ୍ଷା ପ୍ରସଙ୍ଗ ସହିତ ଯୋଡୁଛନ୍ତି।
ନାଇଁ,
ପ୍ରକୃତରେ ବ୍ୟକ୍ତି ବଦଳିଲେ ଷ୍ଟାଣ୍ଡ ବଦଳି ଯାଏ କି ସାର୍?
ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ ଲୋକମାନେ ଏ ଘଟଣା ଭିଆଇଲେ, କେହି ଅସ୍ୱୀକାର କରୁନାହାନ୍ତି, କେହି ଅସ୍ୱୀକାର କରୁନାହାନ୍ତି ଯେ ବିଜୁ ଜନତା ଦଳର ଲୋକ ସମ୍ପୃକ୍ତ ନୁହନ୍ତି।
ଆଚ୍ଛା।
ଆଜି ପ୍ରତାପ ଜେନାଙ୍କର ବକ୍ତବ୍ୟ ବି ବହୁତ ସ୍ପଷ୍ଟ ଥିଲା ଯେ କିଛି ଲୋକ ସହମତ ନ ହେଇପାରନ୍ତି, ମାନେ ଯେଉଁମାନେ ସହମତ ନ ହେଇପାରୁଛନ୍ତି ସେମାନେ ଏ ଘଟଣା ଭିଆଇଛନ୍ତି।
ଆଚ୍ଛା, ବାସ୍ ସେମାନେ ଆଚ୍ଛା
ତା ଅର୍ଥ ହେଉଛି they are known to the government, ସେମାନେ ପରିଚିତ, ଚିହ୍ନା ପରିଚୟ, ମାନେ ଜାଣିଛି ସରକାର ଯେ କୋଉମାନେ ଏ ଘଟଣା ଘଟେଇଛନ୍ତି।
ଆଚ୍ଛା, ଠିକ ଅଛି। ଏଇ ଘଟଣାକୁ ସାର୍ ଆପଣ ନିନ୍ଦା କରୁଛନ୍ତି, କିନ୍ତୁ ମୋର ଆପଣଙ୍କ ପ୍ରଶ୍ନ ଥିଲା ଯେ ଅଣ୍ଡାମାଡ଼ ଗୋଟିଏ ଘଟଣା, ୟାକୁ ଗଣତନ୍ତ୍ରରେ ପ୍ରତିବାଦର ସ୍ୱର ହିସାବରେ ଦେଖାଯିବ ନା ଏଠି ବ୍ୟକ୍ତି ବଦଳିଲେ ଆଭିମୁଖ୍ୟ ବଦଳିବ? ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ ହେଉଛି, ଏଇଟା ଯିଏ ଭିନ୍ନ ମତ ପୋଷଣ କରୁଛନ୍ତି ତାକୁ ଦବେଇ ଦେବା ପାଇଁ ଉଦ୍ୟମ। ଯେତେବେଳେ ଅନ୍ୟମାନଙ୍କ ଉପରେ ଆକ୍ରମଣ କିଛି ମାସ ପୂର୍ବରୁ ହେଉଥିଲା, ସେତେବେଳେ ଗଣତନ୍ତ୍ରର ଏଇଟା ଗୋଟିଏ ପ୍ରତିବାଦର ସ୍ୱର ହିସାବରେ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଥିଲା।
ନାଇଁ, କଥା ହେଉଛି ଗୋଟିଏ ଘଟଣା ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ତାକୁ ପ୍ରୋଜେକ୍ଟ କରାଯାଇପାରେ, ଏଇଟା ସମାନ ବୋଲି କୁହାଯାଇପାରିବନି।
ଆଚ୍ଛା ଆଚ୍ଛା, ଅଣ୍ଡାମାଡ଼ ଘଟଣା ଭିନ୍ନ ବ୍ୟକ୍ତି ଏବଂ ଭିନ୍ନ ପ୍ରସଙ୍ଗ, ଭିନ୍ନ ସମୟ ଏବଂ ଭିନ୍ନ ସ୍ଥାନରେ ହେଲେ ତାକୁ ଗୋଟେ ଭିନ୍ନ ଆଭିମୁଖ୍ୟରେ ଦେଖାଯିବ।
ତେଣୁ ସେଇଟା ହିଁ ବାସ୍ତବରେ ଦେଖାଯାଉଛି।
ଆଚ୍ଛା, ଏବଂ ତାକୁ ଭିନ୍ନ ବ୍ୟକ୍ତି ଏଠି ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ନିକଟତର ହେଉଛନ୍ତି କି?
ନାଇଁ, ସେଭଳିଆ କୌଣସି କଥା ନିକଟତର ହେଲା ଭଳିଆ ଆପଣମାନେ କହୁଛନ୍ତି, ବୈଜୟନ୍ତ ପଣ୍ଡା କହୁଛନ୍ତି, ବୈଜୟନ୍ତ ପଣ୍ଡାକୁ ପଚାରନ୍ତୁ।
ଆଚ୍ଛା ସାର୍, ଅତୀତରେ ଅଣ୍ଡାମାଡ଼, ସାର୍ ମୋର ଗୋଟିଏ ପ୍ରଶ୍ନ ରବି ଦାସଙ୍କ ପାଇଁ। ଶ୍ରୀଯୁକ୍ତ ରବି ଦାସ, ବ୍ୟକ୍ତି ବଦଳିବା ସହିତ ଆଭିମୁଖ୍ୟ ବଦଳିଥାଏ କି ଅଣ୍ଡାମାଡ଼ ପ୍ରସଙ୍ଗରେ? ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼, ଯେତେବେଳେ ଗଞ୍ଜାମକୁ ମନ୍ତ୍ରୀ ଯାଉଥିଲେ, କେତେବେଳେ ପଦଯାତ୍ରା କରୁଥିଲେ, ଯେତେ ବି ଅଣ୍ଡାମାଡ଼ ହେଉଥିଲା ତାକୁ ଗଣତନ୍ତ୍ରରେ ପ୍ରତିବାଦର ସ୍ୱର, ସରକାର ବିରୋଧରେ ପ୍ରତିଫଳନର ସ୍ୱର ହିସାବରେ ଦେଖିବାକୁ ପଡୁଥିଲା। ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ ଆଜି ଭାରତୀୟ ଜନତା ପାର୍ଟିକୁ କାହିଁକି ଟ୍ୱିଟ୍ କରିବାକୁ ବାଧ୍ୟ କରିଛି ଏବଂ ପ୍ରେସମିଟ୍ କରି ବିଜେଡି ବିରୋଧରେ ବୟାନ ଦେବାକୁ ବାଧ୍ୟ କରିଛି?
ନା ଦେଖନ୍ତୁ, ସିଏ ଦେଖନ୍ତୁ ସଜ୍ଜନ ବାବୁ ମଧ୍ୟ ବି ବହୁତ ଇଣ୍ଟରେଷ୍ଟିଂ କଥା ମଧ୍ୟ ବି ସେ ନିଜେ କହିଲେ ଯେ ଏଇଟା ବିଜେଡି ଭିତର ଗୋଟିଏ ଘଟଣା, କିନ୍ତୁ ଏଇଟା ପବ୍ଲିକଲି ହେଇଛି, ତେଣୁ ଆମେ ମତ ଦେଉଛୁ।
ଆଜ୍ଞା। ଆଜ୍ଞା,
କିନ୍ତୁ ଆ ଭିତରେ ଯେଉଁ ବଡ଼ କଥାଟି ଆପଣ କହିଲେ ଯେ ଅଣ୍ଡା ମାଡ଼ ବା ବିକ୍ଷୋଭ ବା ଏଭଳି ହିଂସା ରାଜନୀତିରେ ଯେକୌଣସି ଜେନାରେ ହେଲେ ମଧ୍ୟ ଏଇଟା ନିନ୍ଦନୀୟ, ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ହଉ ଯାହା ବିରୁଦ୍ଧରେ, କିନ୍ତୁ ପ୍ରତିବାଦ କରିବାର ସ୍ୱର ଯେମିତି ମୁଁ କହିଲି ଗତକାଲି ମଧ୍ୟ ମୁଁ ଯେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ପ୍ରତିବାଦ କରିବାର ଶକ୍ତି ଅଛି, ଲୋକ ସେଠି ବସିକି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଲେ, ଇଏ ଦେଲେ, ଏ ପୁରା ଅଧିକାର।
ବାସ୍, ଅଧିକାର ବି ଲୋକଙ୍କର ଅଛି। ବାସ୍, ଆଜ୍ଞା,
କିନ୍ତୁ ଯେତେବେଳେ ଏଇଟା ଗଲା ଭାରି ଟେକାମାଡ଼କୁ, ସେଇଠି ଆସୁଛି ଯେ ଟେକାମାଡ଼ କରିପାରିବେ ନା ନାହିଁ, ଟେକାମାଡ଼ କରିବାଟା ଭୁଲ, ଆମେ ସେଇଠି କୁହାହେଉଛି।
ବାସ୍,
କିନ୍ତୁ ଚିଫ୍ ମିନିଷ୍ଟରଙ୍କ ଘଟଣା ମଧ୍ୟ କହିଲି ପ୍ରତିବାଦ। ଅନେକ ସମୟରେ କ'ଣ ହେଉଛି, ଚିଫ୍ ମିନିଷ୍ଟରଙ୍କ ପାଖରେ ଆମେ ଅନେକ ସମୟରେ ଦେଖୁଛୁ ତାଙ୍କ ପାଖରେ ପ୍ରତିବାଦ ମଧ୍ୟ କରିହେଉନି। କାହିଁକି ନବୀନ ପଟ୍ଟନାୟକ ଘଟଣାରେ ସେଟା ପ୍ରତିବାଦ ସ୍ୱର ବୋଲି କୁହାଗଲା। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଚାହିଁଲେ ପ୍ରତିବାଦ କରିବାକୁ କରିପାରିବେ କି କୌଣସି ଲୋକ?
ନା ନା,
ତାଙ୍କ ଘର ପାଖ 2 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ପାରିବେନି ଆପଣ, ତାଙ୍କ ଅଫିସର 3 କିଲୋମିଟର ପହଞ୍ଚି ପାରିବେନି, କିନ୍ତୁ ତାକୁ ଗୋଟେ ସୁଯୋଗ ହିସାବରେ ସେ ନେଲା।
ବାସ୍, ତାକୁ ଗୋଟିଏ ସୁଯୋଗ ହିସାବରେ ପରିଣତ କରାଯାଇଥିଲା।
ତେଣୁ ସେ ଘଟଣାଟାକୁ ଏହା ସହିତ ଟିକେ ଭିନ୍ନ ଭାବରେ ସେଇ ହିସାବରେ ବିଚାର କରାହେଉଛି।
ଓକେ,
କିନ୍ତୁ କଥା ହେଉଛି, ଇଏ ଯାହା କହିଲେ ତାଙ୍କ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର, ଦଳୀୟ ଆଭ୍ୟନ୍ତରୀଣ, କିନ୍ତୁ ବିଜେପିର ଲାଭ ଇଏ ହେଉଛି, ସୁବିଧା ହେଉଛି, ବା ବିଜେପି ବୋଧେ ଚାହୁଁଛି ଏ ଘଟଣାରେ ଯେ ବିଜେଡି ଭିତରେ ଗୋଟେ ବିଭାଜନ ହଉ ବା ବିଜେଡି ଭିତରେ ଏହାକୁ ନେଇକି ଗୋଟେ ହଉ, ଏ ବିଜେଡିର ବିଭାଜନ ହିଁ ତାଙ୍କୁ ଲାଭଦାୟକ ହବ।
ବାସ୍, ଭିନ୍ନ ଭିନ୍ନ ମତ ପୋଷଣ ପାଉ ଏବଂ ଏଟା ଗଣମାଧ୍ୟମରେ ଚର୍ଚ୍ଚାରେ ରହୁ।
ନାଇଁ, ଏଟାର କିଛି ମାନେ ଦୁଃଖ କରିବାର କିଛି ନାହିଁ, କିଛି ମନ, ଏଇଟା ଯେ ପଲିଟିକାଲ ଷ୍ଟ୍ରାଟେଜି।
ଏଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ଏଟା ଗୋଟେ
ବିଜେଡି ହେଉଛି ଏଠି କ୍ଷମତାଶୀଳ ଦଳ, ଏଠି ସବୁଠୁ ପ୍ରଭାବଶାଳୀ ଦଳ।
ବାସ୍, ହଁ,
ତାର ବିଭାଜନ ହେଲେ, ତା ଭିତରେ ଭାଗ ଭାଗ ହେଲେ, ତଳ ସ୍ତରରେ କର୍ମୀ ସ୍ତରରେ ଭାଗ ଭାଗ ହେଲେ, ଏବଂ ଆଜି କାଲି ଯାହା ମାହାଙ୍ଗାରେ ହେଇଗଲା, ଯେଉଁମାନେ ଦୁଇ ପକ୍ଷରେ ରହିଲେ, ଆପଣ ଭାବୁଛନ୍ତି ସେମାନଙ୍କ ଭିତରେ ସହଜରେ ମିଳାମିଶା ହେଇପାରିବ?
ବିଜେପି ସବୁଠୁ ଫାଇଦାରେ ରହିବ ନା। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ଆପଣଙ୍କ ଦଳ ପାଇଁ, ଇଏ ଆପଣଙ୍କ ଦଳ ଭିତରେ ଆଉ ବର୍ତ୍ତମାନ ସମୟରେ ଯେ ଅନୁଶାସନର କଥା କହିଲେ, ଲକ୍ଷ୍ମଣ ରେଖାର କଥା କହିଲେ କିମ୍ବା କାର୍ଯ୍ୟାନୁଷ୍ଠାନର କଥା କହିଲେ, କେହି ଆଉ ୟାକୁ ବିଶ୍ୱାସ କରିବେ ନାହିଁ।
ଏ ତ ସହଜ ନୁହଁ, ଏବଂ ତାହା ହିଁ ବିଜେପିକୁ ସାହାଯ୍ୟ କରିବ, ଏ ଭାବୁଛି ବିଜେପି।
ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ଅଣ୍ଡାମାଡ଼ ଘଟଣାକୁ ଦଳ କେବେ ପ୍ରଶ୍ରୟ ଦିଏ ନାହିଁ, ଦଳ ହିଂସାରେ ବିଶ୍ୱାସ କରେ ନାହିଁ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ଦେଖାଯାଉଛି ଯେ ବର୍ତ୍ତମାନ ସମୟରେ ହିଂସା ବଢୁଛି, ନେତାମାନେ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି, ପରସ୍ପରକୁ ବିରୋଧ କରୁଛନ୍ତି।
ସ୍ୱୟଂ ବାବୁ, ମୁଖ୍ୟମନ୍ତ୍ରୀ ଗାଡ଼ି ଉପରେ ମଧ୍ୟ ଅନୁରୂପ ଅଣ୍ଡାମାଡ଼ କରାଯାଇଥିଲା।
ଆଜ୍ଞା,
ସେଇଠି ମଧ୍ୟ 307 ଦଫାରେ ମଧ୍ୟ ପିଲାମାନଙ୍କୁ ଆରେଷ୍ଟ କରାଯାଇଥିଲା।
ଭିତରକୁ ଭର୍ତ୍ତି କରାଯାଇଥିଲା।
କାହିଁକି ଗୋଟେ ଡିସିପ୍ଲିନ୍ ଆଣିବା ପାଇଁ। ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଇନ ଶୃଙ୍ଖଳାର ଯେଉଁ ଡିସିପ୍ଲିନ୍ ଅଣାଯାଏ, ସେ କଥା ହେଇପାରିବନି।
ସୋ ଆପଣ କହିବାକୁ ଚାହୁଁଛନ୍ତି ମାହାଙ୍ଗା ଘଟଣାରେ ମଧ୍ୟ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ୟେସ୍, ଏକ୍ଜାକ୍ଟଲି। ଯିଏ ବି ହେଇଥାଉ, ଲକୁ ଯିଏ ହାତକୁ ନେବ ଆଜ୍ଞା, ଲଟାକୁ ରେସ୍ପେକ୍ଟ ଆମେ ଦେବାନି? ଆମେ ଗୋଟେ ଅଛୁ ପବ୍ଲିକ ଲାଇଫରେ, ଆମେ ଲଟାକୁ ରେସ୍ପେକ୍ଟ ଦେବାନି?
ଆଜ୍ଞା
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି, ହମ୍ବଲ ହେଇକି ଲୋକଙ୍କ ପାଖକୁ ଯାଅ।
ଆଜ୍ଞା,
We are public representative. ଆମେ ସେ ଜାଗାରେ ଯଦି ଶାଳୀନତା ଶିଖିବୁନି, ଆମେ ଆମର ନିଜତ୍ୱ ଭୁଲି ଯାଇକି ବିଭିନ୍ନ ଗଣ୍ଡଗୋଳ କରିବୁ, ଦଳର ସମ୍ମାନକୁ କ୍ଷୁଣ୍ଣ କରିବୁ।
ଆଚ୍ଛା,
ହଁ, ତେଣୁ ଏସବୁ ଜିନିଷକୁ ଦଳର ସୁପ୍ରିମୋ କେବେ ଟଲରେଟ୍ କରିବେନି।
ତାହେଲେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ ରହିବ ଯେ ଦଳ ଭିତରେ ଯୋଉ ମନୋମାଳିନ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କର ବୟାନ ସେ ମନୋମାଳିନ୍ୟକୁ ଦୂର କରିପାରିବ କି?
ଆଜ୍ଞା ଦେଖନ୍ତୁ, ଆଲୋଚନା କରିବାକୁ ମନା ଅଛି? କିଏ ମନା କରୁଛି ଆଲୋଚନା କରିବା ପାଇଁ? ବହୁତ ସିନିୟର ନେତାମାନେ ଅଛନ୍ତି। ଧରନ୍ତୁ ମୋ ସହିତ ଜଣେ ଆଲୋଚନା କରିବନି, ମୁଁ ଆଉ ଜଣକୁ କାହାକୁ ମାଧ୍ୟମ କରିପାରେ,
ସାର୍, ଯୋଉମାନଙ୍କ ଭିତରେ ଏଇ କଳିଟି ଅଛି ସେମାନେ ଜଣେ ହେଉଛନ୍ତି ଅଭିଜ୍ଞ ସାଂସଦ, ଆଉ ଜଣେ ହେଉଛନ୍ତି ଅଭିଜ୍ଞ ମନ୍ତ୍ରୀ।
ଆଉ ଜଣକୁ କାହାକୁ ମାଧ୍ୟମ, ଆଉ ଜଣେ କାହାକୁ ମେଡିଏଟ୍ କରିବା ପାଇଁ, ଆଉ ଜଣେ ମେଡିଏଟ୍ କରିବାକୁ କୁହାଯାଇପାରେ।
ଦେବାଶିଷ ଗୋଟେ ଦାୟିତ୍ୱ ନେଇକି ଏଠି ମଧ୍ୟସ୍ଥା କରନ୍ତୁ।
ନାଇଁ, ଜଣେ ଆଜ୍ଞା, କିଏ ପଚାରୁଛି ଏଠି କାହାକୁ? ଆଜି ମୁଁ କହୁଛି, କିଏ କାହାକୁ ପଚାରୁଛି? ଆପଣ ଜଣେ ସିନିୟର ଲୋକ ମେଡିଏଟ୍ କରିବାକୁ ବସୁନାହାନ୍ତି କାହିଁକି? ଏ ଗଣ୍ଡଗୋଳ ହେବ ମୋତେ କୁହନ୍ତୁ। ଜଣେ ସାଂସଦ ପାଣ୍ଠିରୁ ଗୋଟେ ପାନୀୟ ଜଳ ପ୍ରକଳ୍ପ କରିକି ସେ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଏ ପରିସ୍ଥିତି କାହିଁକି ହେବ?
ତାହେଲେ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଯେଉଁ ବୟାନ ଦେଖିବାକୁ ମିଳିଲା ଏବଂ ଜଣେ ନେତାଙ୍କର ବିରୁଦ୍ଧରେ କିମ୍ବା ଜଣେ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକଙ୍କ ବିରୋଧରେ ଯଦି ଜନ ଅସନ୍ତୋଷ ଅଛି, ତାହେଲେ ସେ ନିଜ ଅଞ୍ଚଳକୁ ଯିବ ନାହିଁ କି?
ନାଇଁ, ସେଟା ଯଦି କହିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଯଦି ଅଣ୍ଡା ପକେଇଲେ, ସେ କ'ଣ କହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି ଯେ ସାରା ଓଡ଼ିଶାବାସୀଙ୍କର ଅସନ୍ତୋଷ ମୁଖ୍ୟମନ୍ତ୍ରୀଙ୍କ ଉପରେ?
ବାସ୍, ତାହେଲେ ପ୍ରତାପ ଜେନାଙ୍କର
ନୋ, ମୁଁ ସେଟା I don't agree with this. ନୁହେଁ। ଆଣ୍ଟି ସୋସିଆଲ ଯେତେବେଳେ ଗଣ୍ଡଗୋଳ କରିବେ, they are anti socials. ତାଙ୍କ ମୁଣ୍ଡ ସ୍ୱୟଂ ବାବୁ, ତାଙ୍କ ମୁଣ୍ଡରେ ସେ ବୁଦ୍ଧି ନାହିଁ।
ସେମାନେ ଦଳୀୟ କର୍ମୀ ନୁହନ୍ତି।
ଯଦି ବୁଦ୍ଧି ଥାନ୍ତା, ଏଭଳିଆ ପରିସ୍ଥିତି କରିନଥାନ୍ତେ। Anti social is anti social.
ବିଧାୟକଙ୍କ ଇଙ୍ଗିତରେ, ସ୍ଥାନୀୟ ନେତାଙ୍କ ଇଙ୍ଗିତରେ ଏଭଳି ସମ୍ଭବ ନୁହେଁ।
ନାଇଁ, ମୁଁ କାହା ଇଙ୍ଗିତରେ? ଦେଖନ୍ତୁ, ଇନଭେଷ୍ଟିଗେସନ is on.
ନାଇଁ ସାର୍, ମୁଁ ଏଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍ ପଚାରୁଛି sir.
ଦଳ ନାଇଁ, ସ୍ୱୟଂ ବାବୁ, how can I say that? ନାଇଁ, how can I say that?
ଇନଭେଷ୍ଟିଗେସନ ହଉଛି କି ନାଇଁ?
ନା ନା, ନୋ ନୋ
ଇନଭେଷ୍ଟିଗେସନ ହଉଛି
ମୁଁ ନାଇଁ,
No,
କି
how can I say that?
sir, it's a general question ମୋର।
ନାଇଁ?
Investigation ହେବା ପାଇଁ ବୈଜୟନ୍ତ ବାବୁଙ୍କର ଯଥେଷ୍ଟ କ୍ଷମତା ଅଛି।
ନା, ଇନଭେଷ୍ଟିଗେସନ ହଉଛି କି
ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ, ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ, ସେ ବହୁତ ଫୋରମ ଅଛି ତାଙ୍କ ପାଇଁ, ସେ କରିପାରିବେ,
ନା।
ନା?
ସେ କରିପାରିବେ।
ହଉଛି କି ନା? ହଉଛି କି
ସାର୍, ନିଜ ଆଡୁ ପୋଲିସ କେସ୍ କାହିଁକି କରୁନି sir?
Even police is also not above law.
ନିଜ Sir,
Police supposed to file suo motu FIR. ମୁଁ ତ କହୁଛି, ଇଲେକ୍ସନ ବେଳେ ବରୀରେ ମଧ୍ୟ ସେଇଭଳିଆ ଅନୁରୂପ ଘଟଣା ଗୋଟେ କରାଯାଇଥିଲା।
ଏଇ ଭିତରେ 30 ଘଣ୍ଟାରୁ ଅଧିକା ସମୟ ବିତିଲାଣି ଆଜ୍ଞା।
ତା ଦେହରେ ମୁଁ ମୋର ଆସିଷ୍ଟାଣ୍ଟକୁ ପଠେଇକି ମୁଁ ଏଫଆଇଆର ଦେଇଥିଲି ଏବଂ ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲାନି।
ସାର୍, 30 ଘଣ୍ଟା ବିତିଲାଣି,
ହେଲାନି?
ପୋଲିସ ହେଲା ନାହିଁ। ମୁଁ ଆଜି କହୁଛି, ହଁ,
ସ୍ୱୟଂ ବାସ୍ତବରେ ଆଜି ସବୁଠୁ ଆଶ୍ଚର୍ଯ୍ୟ କରିଛି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କର ବୟାନ।
ଏସପିଙ୍କର ବୟାନ, ଏଫଆଇଆର ହେଇନାହିଁ,
he is member of parliament,
ଆମ ପାଖରେ ଖବର ନାହିଁ,
ଖବର ନାହିଁ
he is member of parliament ଆଜ୍ଞା। Chief Minister is Chief Minister,
ଆମ ପାଖରେ ଖବର ନାହିଁ, ଏ କଥା ସେ
ଏବଂ ପୋଲିସ
Prime
କହୁଛନ୍ତି।
କେମିତି କାମ କରୁଛି
ମାନେ
Minister is Prime Minister.
ମାନେ ପୋଲିସ ଥିଲା ସେଠି କାଲି ପୋଲିସ ସେଠି ବହୁତ ସଂଖ୍ୟାରେ
ଆଜି 2 ଦିନ ହେଲା ମିଡିଆରେ ଚାଲିଛି, କିନ୍ତୁ
They
ଥିଲା।
ପୋଲିସ କହୁଛି ଖବର ନାହିଁ।
are all government servant, they have to act.
Sir?
ନାଇଁ, କାହାକୁ ଲୁଚେଇବା ପାଇଁ
They have to act.
ସାର୍, ସରକାରୀ
They
ଚେଷ୍ଟା କରୁଛନ୍ତି?
ସ୍ତରରେ ଚାପ ପଡି ପୋଲିସକୁ ତଦନ୍ତରୁ ଦୂରେଇ ରଖାଯାଉଛି କି?
have to act.
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
କାହାକୁ ପ୍ରୋଟେକ୍ସନ ଦେବାକୁ ସେ ଚାହାନ୍ତି?
ଆଜ୍ଞା,
ପୋଲିସ ଉପରେ ଚାପ ପଡୁଛି କି ସୋ ମୋଟୋ କେସ୍ କରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିବା ହଉ?
ନାଇଁ, ସେଟା ମୁଁ କହିବିନି, ସେଟା ମୁଁ କହିବିନି।
ସାର୍, ଗ୍ରାମାଞ୍ଚଳ ଏସପି କହୁଛନ୍ତି ଯେ ଆମ ପାଖରେ ଖବର ନାହିଁ।
ପୋଲିସ
କେତେ ଚର୍ଚ୍ଚା ହେଲା ପରେ ଆଉ ଜଣେ ଏସପି ଜାଣିପାରିବେ?
ନାଇଁ, ସ୍ୱୟଂ ବାବୁ ଅଲ୍ ଓଭର ଇଣ୍ଡିଆ ମିଡିଆ ଦେଖେଇଲା ପରେ, ଓଡ଼ିଶାରେ ଦେଖେଇଲା ପରେ ଯଦି ପୋଲିସ କହିବେ ନାଇଁ ଆମେ ଜାଣିପାରୁନୁ, ତାହେଲେ ମୋର ତା ଉପରେ ମୁଁ ତ ଭାବିବି ୟେସ୍, ମୁଁ ଭାବିବି ତାହେଲେ
ତାଙ୍କର ଦାୟିତ୍ୱରେ ରହିବାର ଅଧିକାର ଅଛି କି? ସେଭଳି ବ୍ୟକ୍ତିଙ୍କୁ ବୋଧେ ଦାୟିତ୍ୱରେ ରହିବାର କୌଣସି ପ୍ରକାର ଅଧିକାର ନାହିଁ ଯେ 30 ଘଣ୍ଟା ପରେ ଯୋଉ ଏସପି ଜାଣିପାରୁନାହାନ୍ତି ଯେ ଏଭଳି ଗୋଟିଏ ଘଟଣା ଘଟିଛି।
SP has to act.
ଅନୁଶାସନ ଏସପିଙ୍କ ବିରୁଦ୍ଧରେ ପ୍ରଥମ ହେବା ଉଚିତ।
ଯଦି ଲୋକ କ'ଣ
ନାଇଁ
ସେମାନଙ୍କ ବିରୁଦ୍ଧରେ
କହିବେ ସ୍ୱୟଂ ବାବୁ, ସାଧାରଣ ଲୋକଙ୍କ ଓପିନିଅନ କ'ଣ ଆସିବ?
ନାଇଁ, ମୂଳ କଥା ସେଠି ନୁହଁ।
ଯଦି ଏମପି, ଏମଏଲଏ, ମନ୍ତ୍ରୀଙ୍କ ଉପରେ ମାଡ଼ ହେଲା, ତାହେଲେ ଏସପି ଜାଣିପାରୁନାହାନ୍ତି, ତାହେଲେ
ଏସପି ଜାଣିପାରୁନାହାନ୍ତି,
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗର,
ସାଧାରଣ ଲୋକଙ୍କ, ଶୁଣ, ସାଧାରଣ ଲୋକ ମୁଁ ଶୁଣନ୍ତୁ, ସାଧାରଣ ଲୋକ ଉପରେ ମାଡ଼ ହେଲେ ତାହେଲେ ପୋଲିସ କ'ଣ କେମିତି ଜାଣିବ ଆଜ୍ଞା?
ସାଧାରଣ ଲୋକଙ୍କ ଉପରେ ମାଡ଼ ହେଲେ କେତେବେଳେ ପୋଲିସ ଜାଣିବ?
କେମିତି ଜାଣିବ? ସେ କ୍ୱେଶ୍ଚନ ଯଦି
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ
ସାର୍, ଆନ୍ସରେବୁଲ,
ଲୋକମାନେ ପଚାରିବେ ଯଦି
ବିଭାଗର ଗୋଟେ ଅଧିକାରୀ ଏଭଳିଆ କହିବାକୁ ସାହସ
ସାର୍,
ନାଇଁ ନାଇଁ ନାଇଁ
କରୁଛି।
ଏସପି ଆନ୍ସରେବୁଲ ହେବା ଦରକାର ବର୍ତ୍ତମାନ ସମୟରେ ଯେ କେଉଁଭଳି ଭାବରେ ଏମିତି ଗୋଟିଏ ଦାୟିତ୍ୱହୀନ ବୟାନ ଦିଆଯାଉଛି।
ନାଇଁ, ହଁ,
କେତେ ଗଣମାଧ୍ୟମରେ ଚର୍ଚ୍ଚା ହେବ, ରିପୋର୍ଟ ହେବ ଏବଂ ତାପରେ ପୋଲିସ ଏନକ୍ୱାରି ଷ୍ଟାର୍ଟ କରିବ।
ଇରେସ୍ପନ୍ସିବଲ ଷ୍ଟେଟ୍।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆଉ ଗୋଟିଏ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଏବଂ এই ପ୍ରଶ୍ନଟି ହେଉଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଗୋଟେ ଟୁଲ ହିସାବରେ ଆପଣମାନେ ବ୍ୟବହାର କରିବାକୁ ଚିନ୍ତା କରୁଛନ୍ତି କି? କାହିଁକି ନା ଯଦି ଦଳ ଭିତରେ ଏଭଳି ଗୋଟିଏ ଅସନ୍ତୋଷର ବାତାବରଣ ତିଆରି କରାଯାଏ ଏବଂ ଗୋଟିଏ ଗୋଟିଏ ଖୋରାକ ଯୋଗାଇ ଦିଆଯାଏ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ନେଇ ବୈଜୟନ୍ତ ପଣ୍ଡା ନେତୃତ୍ୱ ନେବେ, ଏଭଳି ଗୋଟିଏ ଗୋଟି ଚାଳନା ଭାରତୀୟ ଜନତା ପାର୍ଟି କରୁଛି କି
ନାଇଁ, ବିଜୁ ଜନତା ଭିତରେ ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିବାର ଭାରତୀୟ ଜନତା ପାର୍ଟିର କୌଣସି ଉଦ୍ଦେଶ୍ୟ ନାହିଁ, ମୋଟେ ଚାହୁଁନାହିଁ।
ଚାହୁଁଛି?
ସେ ଗୋଟେ ଡିସିପ୍ଲିନ ଦଳ ହେଇକି ରହୁ, କିନ୍ତୁ ବାସ୍ତବରେ ଯେଉଁ ବୋଝରେ ବର୍ତ୍ତମାନ ଗ୍ରସିତ ବିଜୁ ଜନତା ଦଳ, ସେ ଆପେ ଆପେ ତା ରାସ୍ତା ଖୋଜି ଦଉଛି, ଆପେ ଆପେ ଏଇ ସମସ୍ୟା ସୃଷ୍ଟି କରିଦେଉଛି, ଆପେ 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 ଆପେ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଏବଂ ଆପଣ ସେଥିରୁ
ଦେଖନ୍ତୁ, କଥା ହେଉଛି ସରକାରୀ କଳକୁ ବାରମ୍ବାର ସଚେତ କରାଯାଉଛି ଯେ ଆଗାମୀ ଦିନରେ ଗଣ୍ଡଗୋଳ ହେବ।
ହୁଁ ହୁଁ ଆଚ୍ଛା,
ନିଜେ ବୈଜୟନ୍ତ ପଣ୍ଡା କରୁଛନ୍ତି ଯେ ମୁଁ ଯାଉଛି ବର୍ତ୍ତମାନ ମାହାଙ୍ଗା ଜଳୀୟ ପ୍ରକଳ୍ପକୁ ଶିଳାନ୍ୟାସ କରିବି ବା ଉଦ୍ଘାଟନ କରିବି, ମୋତେ ଆଶଙ୍କା ଅଛି ଗୁଣ୍ଡାଗିରି ହେବ।
ହୁଁ ହୁଁ ଆଜ୍ଞା, ହୁଁ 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 ହୁଁ
ଏକଥା କହିସାରିବା ପରେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ସେଠି ପୋଲିସ ଉପସ୍ଥିତିରେ ତାଙ୍କ ଉପରେ ମାଡ଼ ହେବା, ସେଠି ଯେଉଁ ପ୍ରକାରର ଚିତ୍ର ବର୍ତ୍ତମାନ ଦୂରଦର୍ଶନ ମାନେ ଯେଉଁ ଆପଣଙ୍କ ଟିଭି ଚ୍ୟାନେଲ୍ସ ମାନଙ୍କରେ ଦେଖାଯାଉଛି, ଏଠି ଜଣାପଡ଼ୁଛି ଯେ ଗୋଟେ ପୂର୍ବ ପ୍ରସ୍ତୁତି ହେଇଥିଲା, ଯେମିତି ଗୋଟେ ଯୁଦ୍ଧ କଲା ଭଳିଆ ସେ ପ୍ରସ୍ତୁତି ହେଇଥିଲା।
ହୁଁ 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 ଓକେ, ହୁଁ ହୁଁ
ଏବଂ ସେ ପ୍ରସ୍ତୁତି ଦେଖି ସାରିଲା ପରେ ମଧ୍ୟ ଆମର କଟକ ଗ୍ରାମାଞ୍ଚଳର ଏସ୍ପି ସେ କହୁଛନ୍ତି ଆମ ପାଖରେ ଖବର ନାହିଁ।
ହୁଁ ବାସ୍,
ତାର ଅର୍ଥ ହେଉଛି ସେ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି।
ନାଇଁ,
ଯୋଉ
ଏବଂ ସେ ବୋଧେ ଦାୟିତ୍ୱରେ ରହିବାର
ସ୍ୱୟଂ ସତ କଥାଟି ହେଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ର କରି ବିଜେଡି ଭିତରେ ଗୋଟାଏ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଦଳୀୟ ନେତୃତ୍ୱ, ବର୍ତ୍ତମାନ ଯେ ଦଳୀୟ ନେତୃତ୍ୱ, ସିଏ କୌଣସି ନା କୌଣସି ପ୍ରକାରେ ତାଙ୍କର ଅନୁକମ୍ପା ପୁରା ହରେଇଛନ୍ତି।
ହୁଁ ଆଚ୍ଛା, ହୁଁ ହୁଁ
ଏ ମେସେଜ ସିଏ ଦେଇଛନ୍ତି।
ହୁଁ ହୁଁ
ତାଙ୍କ କମ୍ପାନୀମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି ଏବଂ ଏଇଟା ମଧ୍ୟ ମେସେଜ ଦିଆଯାଇଛି ଯେ ବୈଜୟନ୍ତ ପଣ୍ଡା ଏ ଯାହା କହିଲେ, ଯେତେ ସେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ଯେ ବୈଜୟନ୍ତ ପଣ୍ଡାଙ୍କ ଜରିଆରେ ବିଜେପି ଚେଷ୍ଟା କରୁଛି ବିଜେଡିକି ଭାଙ୍ଗିବା ପାଇଁ।
ହୁଁ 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 ସେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ହୁଁ
ଏବଂ ଏଇ ଯେଉଁ ମେସେଜ, ଏଇ ମେସେଜଟା ଆପଣ କନକ ନ୍ୟୁଜ୍ ତରଫରୁ ଯେଉଁ ସର୍ଭେ ଆପଣ ହେଇଥିଲା ଆପଣ
ଆଜ୍ଞା,
ସବୁ ମିଛ ମେସେଜ ସବୁ।
ଦେଖିଛନ୍ତି, ସେଥିରେ ମଧ୍ୟ କ'ଣ ଜଣାପଡ଼ିଲା ଯେ ବୈଜୟନ୍ତ ବିଜୁ ଜନତା ପାଇଁ ସବୁଠୁ ବଡ଼ କଣ୍ଟା ଭାବରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଏଇଟା ହେଇଛି ନା ନାହିଁ?
ହୁଁ ଉଭା ହେଇଛନ୍ତି ଆଜ୍ଞା, ରାଇଟ୍ ଆଜ୍ଞା,
ଏଇ କଥାରେ ଯେତେବେଳେ ଏଇ ମେସେଜଟା ଯାଉଛି କର୍ମୀମାନଙ୍କ ପାଖକୁ, ଏଇଟା ଯାଉଛି ଏମଏଲଏ ମାନଙ୍କ ପାଖକୁ, ସିଏ ଦଳୀୟ ନେତୃତ୍ୱକୁ ସନ୍ତୁଷ୍ଟ କରିବା ପାଇଁ ଆଉ ଦି ପାଦ ଆଗକୁ ଯିବେ।
ହୁଁ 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 ହୁଁ
ଆଉ ଏଇଟା ହେଉଛି କଥା।
ଓକେ,
କାହିଁକି ଆପଣ ମିଛଟାରେ ଦଳୀୟ ଅଫିସର ଆମକୁ ଇଏ କରୁଛନ୍ତି? କଥା ରହୁଛି ସତ।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ Debashish Nayak, ଆପଣଙ୍କ ଦଳକୁ କିଏ ଚଲାଉଛି ବର୍ତ୍ତମାନ ସମୟ?
Let us admit the truth, that is situation.
ନେତା ଚଲାଉଛନ୍ତି ନା ଅଫିସର ଚଲାଉଛନ୍ତି?
ନାଇଁ, ଆମ ଦଳକୁ ନବୀନ ପଟ୍ଟନାୟକ ଚଳାଉଛନ୍ତି ଏବଂ ୟେସ୍, ନୋ ନୋ, ଦେଖନ୍ତୁ, ସେ ତାଙ୍କର ଓପିନିଅନ ଦେଇଛନ୍ତି।
ସାର୍, ବୈଜୟନ୍ତ ପଣ୍ଡା କହୁଛନ୍ତି ଯେ ଗତ 3 ବର୍ଷ ଧରି ଅନେକ ଗୁଡ଼ିଏ ପାର୍ଟି ଡିସିସନ ହୋଇଛନ୍ତି are being taken by babu sitting in air condition government offices.
ନାଇଁ, ସ୍ୱୟଂ ବାବୁ ସେ ତାଙ୍କର ଓପିନିଅନ ଦେଇଛନ୍ତି, ମୁଁ ତା ଉପରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି କି ନା is member of parliament and belongs to BJD party. ସେ ତାଙ୍କର କହିଛନ୍ତି, ତାଙ୍କର କ'ଣ ଅନୁଭୂତିରୁ ସେ କ'ଣ ଅନୁଭବ କରି ସେ କହିଛନ୍ତି। ସେଥିରେ ମୁଁ ସେଥିରେ କିଛି ଟିପ୍ପଣୀ, ସେଟା ମୁଖ୍ୟମନ୍ତ୍ରୀ ତର୍ଜମା କରିବେ, ଦଳ ସଭାପତି ଅଛନ୍ତି। ଏବଂ ତାଙ୍କର କ'ଣ ଯେକୌଣସି ବ୍ୟକ୍ତିର ଯଦି କିଛି ଥିବ ମାନ ଅଭିମାନ, କିଛି ମନା ନାହିଁ, ସିଧା ଯିବା ନବୀନବାବୁଙ୍କ ପାଖରେ।
ଆଚ୍ଛା
ମୁଁ ତ ଯାଏ, ସିଧା କୁହେ, ସିଧା ଏକଦମ।
ଆଚ୍ଛା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଦଳ ବର୍ତ୍ତମାନ ସମୟରେ ଆପଣଙ୍କର ଏକ ଅଛି କି?
ହଁ ଆଜ୍ଞା,
ଆଗରୁ ଯେଉଁଭଳି ଭାବରେ ଦଳ ଥିଲା, ଆଜିର ଦିନରେ ଦଳ ସେଭଳି ଅଛି କି?
ମୁଁ କହିବି କିଛି ମୁଷ୍ଟିମୟ ଲୋକ ଦଳର ବାସ୍ ଏଇଭଳିଆ ଗଣ୍ଡଗୋଳ କରୁଛନ୍ତି ଆଜ୍ଞା।
ନେତା ନା ଅଫିସର? ସାର୍, ନେତା ନା ଅଫିସର? ନେତା ନା ଅଫିସର?
ଅଫିସର ଶୁଣନ୍ତୁ, ଅଫିସର ପଲିଟିକ୍ସ କରନ୍ତୁନି ସ୍ୱୟଂ ବାବୁ, ଅଫିସର କେବେ ପଲିଟିକ୍ସ କରନ୍ତିନି। ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଦାୟିତ୍ୱ ଦିଅନ୍ତି କାହାକୁ, ଅଫିସରଙ୍କୁ, ଯେ ଏଇଟା କର, he has to, whether he secretary or private secretary or OSD, he has to. ମୁଁ ଯେତେବେଳେ OSD ଥିଲି, direction, it is direction. Union minister କହିବେ ଦେବାଶିଷ ନାୟକ ଏଇଟା କର, it was a direction to me.
okay Okay,
So because I ମୁଁ ମୋର
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶେଷରେ ଗୋଟିଏ ଜିନିଷ ଯେ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳ ଏସ୍ପିଙ୍କର ବୟାନ, ଅନୁଶାସନର କଥା,
it is unfortunate.
This is unfortunate.
Usha ଦେବୀଙ୍କର ବୟାନ ଯେ ସେ ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, ଆଲୋଚନା କରିବେ, ତାପରେ ରିପୋର୍ଟ ଦେବେ। ଜଣେ ରାଜନୈତିକ ନେତ୍ରୀ ଉଷା ଦେବୀ କଟକର ପର୍ଯ୍ୟବେକ୍ଷକ ହେଇପାରନ୍ତି, ଦଳୀୟ ଘଟଣା ଉପରେ ନଜର ରଖିପାରନ୍ତି, କିନ୍ତୁ ତଦନ୍ତ କରିବାର ଅଧିକାର ସାର୍ ପୋଲିସ ପାଖରେ ଅଛି। କମ ସେ କମ police ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ପୂର୍ବରୁ ହଜାର ଥର ଚିନ୍ତା କରିବାର ଦରକାର ଥିଲା ଯେ ୟାର ଗୋଟିଏ ବାର୍ତ୍ତା କ'ଣ ଆସୁଛି।
Police, yes, କରିବା ଉଚିତ, ୟେସ୍।
ଜଣେ ସାଂସଦଙ୍କ ଉପରେ ଆକ୍ରମଣ ହେଉଛି, ସାରା ଦେଶ ଜାଣୁଛି, କିନ୍ତୁ କଟକର ଗ୍ରାମାଞ୍ଚଳର ଏସ୍ପି ଜାଣିପାରୁନାହାନ୍ତି, ଯାହାଙ୍କର ଏରିଆ ଭିତରେ ମାହାଙ୍ଗା ଆସୁଛି ଏବଂ ସେ ନିର୍ବାଚନ ମଣ୍ଡଳୀ,
ନାଇଁ, ଗୋଟେ this is unfortunate. ଗୋଟେ ସାଧାରଣ ଲୋକ କ'ଣ ଭାବିବ ଓଡ଼ିଶା ଶାସନରେ ଯେ
ଏବଂ ଗୋଟେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଲେ ସାର୍ କେହି
ନାଇଁ, ସ୍ୱୟଂ ମୁଁ ଗୋଟେ କଥା କହିବାକୁ ଚାହିଁବି।
ଗୋଟେ ସାଧାରଣ ଲୋକ ଭାବିବ ଯଦି ଏମ୍ପିର ଗଣ୍ଡଗୋଳକୁ ବୋଲେ ଏସ୍ପି
ଜାଣିପାରିବେ ନାହିଁ।
ସବୁଠୁ ଅନଫର୍ଚୁନେଟ୍ ହଉଛି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ସବୁଠୁ ଅନଫର୍ଚୁନେଟ୍।
ଜାଣିପାରୁନାହାନ୍ତି। ନାଇଁ,
କେମିତି?
ନା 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 ନା,
ତାର କାରଣ ହଉଛି ସିଏ କହିଲେ ଯେ ତାଙ୍କ ଦଳୀୟ ଅବଜର୍ଭର ସେଥିରେ ଯିବ।
ୟେସ୍, ଠିକ ଅଛି, ଠିକ ଅଛି, ୟେସ୍,
ଘଟଣା ଘଟିଛି ଅପରାଧର, ଘଟଣା ଘଟିଛି କ୍ରିମିନାଲ ଅଫେନ୍ସ ଘଟିଛି,
ବାସ୍
ନାଇଁ, ପଲିଟିକାଲ ଆଙ୍ଗେଲ ବି
କିନ୍ତୁ ସେ
ସାର୍, it's a
ଦେଖାହବ, ପଲିଟିକାଲ ଆଙ୍ଗେଲ ଦେଖା।
କହୁଛନ୍ତି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି।
ନାଇଁ,
party ଅବଜର୍ଭରଙ୍କୁ
ସେ ପୋଲିସକୁ ନିର୍ଦ୍ଦେଶ
ପୋଲିସ ବିଭାଗକୁ ନିର୍ଦ୍ଦେଶ ଦରକାର ନାହିଁ।
ସାର୍।
ଦେଇନାହାନ୍ତି, ସେ ଉଷା ଦେବୀକୁ ନିର୍ଦ୍ଦେଶ ଦେଇଛନ୍ତି।
Police has should act suo motu.
Usha ଦେବୀଙ୍କୁ ନିର୍ଦ୍ଦେଶ ଦେଇଛି ଯେ
ସାର୍, ଏଇଟା ଦଳୀୟ ଫୋରମରେ ଦଳୀୟ
ନାଇଁ, ଦଳୀୟ
ଦଳୀୟ ଆଧାରରେ
ରିପୋର୍ଟ ଆସିପାରିବ ସାର୍।
ଆଙ୍ଗେଲ ବି ଦେଖାଯିବ,
ପର୍ଯ୍ୟାଲୋଚନା କର।
ସାର୍, ଦଳୀୟ ରିପୋର୍ଟ ଆସିବାରେ ବି କିଛି ଅସୁବିଧା ନାହିଁ।
ଦଳୀୟ ଆଙ୍ଗେଲ ବି ଦେଖାଯିବ।
ନାଇଁ, ଦଳୀୟ ରିପୋର୍ଟ କେବେ
ପୋଲିସ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଟା ଅପସନ୍ ଥିଲା, ଅଛି।
ହଁ,
ଗୋଟିଏ ହେଉଛି ଆଜ ମୁଖ୍ୟମନ୍ତ୍ରୀ ଏବଂ ହିସାବରେ ସେ ପୋଲିସକୁ ନିର୍ଦ୍ଦେଶ ଦେବେ ଯେ ଏଇ ଘଟଣା ତଦନ୍ତ କରି ଦିଅ, କାହିଁକି କରି।
ଆଉ ଗୋଟେ ହଉଛି ହୋମ ମିନିଷ୍ଟର ହିସାବ, ଆଉ ଗୋଟେ ପାର୍ଟି ସୁପ୍ରିମୋ ହିସାବରେ ଅବଜର୍ଭରଙ୍କ ଠାରୁ
ଆଉ ଗୋଟେ ପାର୍ଟିର ସୁପ୍ରିମୋ, ସିଏ
ସେ
ରିପୋର୍ଟ ମାଗିପାରିବେ।
ପାର୍ଟିର ସୁପ୍ରିମୋ ହିସାବରେ ଯାହା କରିବା କଥା କରିଛନ୍ତି,
ମୁଖ୍ୟମନ୍ତ୍ରୀ ଭାବରେ କାମ କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରୁନାହାନ୍ତି।
ଓକେ, ଠିକ ଅଛି, କିନ୍ତୁ ନଜର ରହିବ ଏଇ ପୁରା ପ୍ରସଙ୍ଗ ଉପରେ ପୋଲିସ ତଦନ୍ତ ଆରମ୍ଭ କରୁଛି କି ନାହିଁ, ଉଷା ଦେବୀ କ'ଣ ତଦନ୍ତ ରିପୋର୍ଟ ଦଉଛନ୍ତି ଏବଂ ଅନୁଶାସନଟି କାହା ପାଇଁ ଲାଗୁ ହେଉଛି, ସାଂସଦଙ୍କ ପାଇଁ ନା ମନ୍ତ୍ରୀଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ଭାବରେ କାମ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣମାନଙ୍କର ପ୍ରତିକ୍ରିୟା ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।